ମଞ୍ଚାସୀନ ବ୍ୟକ୍ତିତ୍ୱ ବର୍ଗ ଏବଂ ସାହିତ୍ୟପ୍ରେମୀ ମୋର ଭାଇ ଭଉଣୀମାନେ, ଥରେ ଥରେ ମୁସ୍କିଲ ହୁଏ, ଛବିର ଫ୍ରେମଟା ସବୁଠୁ ବେଶୀ ସୁନ୍ଦର ଦେଖାଯାଏ। ଆଜି ସେଇଭଳି ମୋର ମନେ ହେଉଛି। ମୁଁ ଅଭିଭୂତ ଶ୍ରୀମାନ ବିଜୟ ବାବୁଙ୍କର ପରିଚୟ ପ୍ରଦାନ ଶୈଳୀରେ ଏବଂ ଆପଣଙ୍କର ଉଚ୍ଛ୍ୱସିତ ସ୍ନେହପୂର୍ଣ୍ଣ ଅଭିବାଦନରେ। କ'ଣ କହିପାରିବି ମୁଁ ଜାଣେ ନା। ମୋତେ ବିଜୟ ବାବୁ କହିଥିଲେ ଯେ ଆମେ ମୁଖ୍ୟତଃ ଯେଉଁମାନଙ୍କୁ ଡାକୁଛୁ, କୌଣସି ବିଷୟ ଆମେ ଦଉନା ସେମାନଙ୍କୁ କହିବା ପାଇଁ, ସେମାନେ ନିଜେ ବିଷୟ ପସନ୍ଦ କରିବେ। ଆଜି ଏଇ ପରିବେଶରେ ବୁଲିଲା ବେଳେ ଅନ୍ୟ କେଉଁ ବିଷୟରେ ବା କହିବା ସମ୍ଭବପର ବହି ଏବଂ ସାହିତ୍ୟ ଛଡ଼ା? ଆଜି ମୁହୂର୍ତ୍ତକ ପାଇଁ ମୋର ମନେ ହୋଇଥିଲା, ମୁଁ ସେପାଇଁ ପ୍ରସ୍ତୁତ ଥିଲି। ବିଶେଷ କରି ଏ ହଠାତ୍ ଯେମିତି ମହାକାଳର ଏକ ଅଜ୍ଞାତ ପର୍ଯ୍ୟାୟ ଭିତରେ ମୁଁ ଅଜାଣତରେ ପଶିଯାଇଛି, ଯେଉଁଠି ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଏକାକାର, ଯେଉଁଠି ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ମଧ୍ୟ ଏକାକାର, ଯେଉଁ ସୃଜନୀ ଭିତରେ ମଣିଷର ଜୀବନର ସଂଗ୍ରାମ ରହିଛି, ମର୍ତ୍ତ୍ୟର ସଂଗ୍ରାମ, ମର୍ତ୍ତ୍ୟଠୁ ବହୁ ଗାରିମାମୟ କିଛି ସ୍ୱର୍ଗ ପାଇଁ ଅଭୀପ୍ସା ଏବଂ ତା ସଙ୍ଗେ ସଙ୍ଗେ ପୁଣି ପାତାଳ କିମ୍ବା ଏପରିକି ନର୍କର ମଧ୍ୟ ଆବାହନ ମଣିଷ ପ୍ରତି। ବାସ୍ତବିକ ଭାରତୀୟ ସାହିତ୍ୟ, ବିଶ୍ୱ ସାହିତ୍ୟ ଏହାର ଏକ ସୀମିତ ପରିବେଶ ଭିତରେ ଯେଉଁ ପ୍ରକାର ପରିବେଷଣ ସମ୍ଭବପର ହେଇଛି ଏଠି ଏବଂ ପ୍ରତ୍ୟେକ ପୁସ୍ତକ ମେଳାରେ ହୁଏ, ବୋଧହୁଏ ଆମର ଯେତେ ଉତ୍ସବ ସବୁ ଅନୁଷ୍ଠିତ ହୁଏ ତା ଭିତରୁ ଇଏ ଏକ ବିଶେଷ ଏବଂ ଏକ ବିରଳ ଉତ୍ସବ। ମୋର ଖାଲି ଗୋଟିଏ କଥା ମନେ ପଡ଼ୁଛି ଯେ ସମଗ୍ର ରଚନା, ଯେତେ ପ୍ରକାର ସାହିତ୍ୟ ରହିଛି, ବହି ରହିଛି, ଯେତେ ବିଷୟ ଉପରେ ଲେଖାଲେଖି ରହିଛି, ଯଦି ୟାର ବିଷୟବସ୍ତୁ ନିରୂପଣ କରିବାକୁ କୁହାଯାଏ ଗୋଟାଏ ଛୋଟ ବାକ୍ୟ ଭିତରେ କ'ଣ କରାଯାଇପାରେ? ମୋର ମନେ ହୁଏ, ମୁଁ ଅତ୍ୟନ୍ତ ଗରିୟାନ ଏବଂ ଅତ୍ୟନ୍ତ ଉଚ୍ଚସ୍ତରର ମଣିଷମାନଙ୍କ କଥା କହୁନି, ଆମ ଭଳିଆ ଯେଉଁମାନେ ସବୁ ହାରାହାରି ସ୍ତରର ମଣିଷ, ଆମେ ଜୀବନରେ ଚାହୁଁ ସୁଖ ଏବଂ ଶାନ୍ତି। ଅଥଚ ଏଇ ଯେଉଁ ସୁଖାନୁଭବ ଏବଂ ଶାନ୍ତି ପାଇଁ ଆମର ଯେଉଁ ପ୍ରୟାସ, ସେଥିରେ ଦେଖାଦିଏ ବାରମ୍ବାର ବିଘ୍ନ। ଏଇ ପ୍ରୟାସ ଏବଂ ବିଘ୍ନ ଏବଂ ସେ ବିଘ୍ନକୁ ଦୂରୀଭୂତ କରିବାର ଯେଉଁ ପ୍ରଚେଷ୍ଟା, ସାହିତ୍ୟ, ଅର୍ଥନୀତି, ରାଜନୀତି, ସମାଜ ତତ୍ତ୍ୱ ସବୁକିଛିରେ ଏଇ ଗୋଟିଏ ହେଉଛି ବିଷୟବସ୍ତୁ। କେଉଁ ପ୍ରାଚୀନ କାଳରେ ଦିନେ ମଣିଷ ତା ଜୀବନରେ ସଂହତିର ସ୍ୱପ୍ନ ଦେଖେ, କିନ୍ତୁ ହଠାତ୍ ଅପ୍ରତ୍ୟାଶିତ ଭାବରେ ସେ ସଂହତିରେ ଦେଖାଦିଏ ବିଘ୍ନ। ଦିନେ ପିଲାବେଳେ ଶୁଣୁଥିଲି ଗୋଟା ଗୀତ, ରାତି ପାହିଲେ ରାମ ଠାକୁର ହୋଇପାରିବେ ରାଜା, ରାତି ଭିତରେ କ'ଣ ହେଲା 14 ବର୍ଷ ସଜା। ଇଏ ଯେମିତି ରାଜ୍ୟାଭିଷେକ ହବ, ଗୋଟେ ସଂହତିପୂର୍ଣ୍ଣ ଜୀବନ ଆରମ୍ଭ ହବ, ହଠାତ୍ ସେଥିରେ ଗୋଟେ କୁଶକ୍ତି ମନ୍ଥରା ଜରିଆରେ ପଶି ଆସି ସବୁ ବିଭ୍ରାଟ କରିଦେଲା। ପୁଣି ବନସ୍ତ ଭିତରେ ଯାଇକି ରାମ ଆଉ ଏକ ସଂହତ ଜୀବନ ଖୋଜି ନେଇଛନ୍ତି, ସାଧୁ ଶାନ୍ତ ଜୀବନ। ହଠାତ୍ ରାବଣର ଆବିର୍ଭାବ ଏବଂ ସୀତା ହରଣ ଚାଲ, ପୁଣି ଅସଂହତି ଆରମ୍ଭ ହେଇଗଲା, ବିଘ୍ନ ଆରମ୍ଭ ହେଇଗଲା। ଖାଲି ଭାରତୀୟ ସାହିତ୍ୟ କଥା ନୁହେଁ, ୟାର ଅନୁରୂପ ବିବରଣୀ ଆପଣ ଦେଖନ୍ତୁ ପାଶ୍ଚାତ୍ୟ ଜଗତରେ ସବୁଠୁ ବଡ଼ ସଭ୍ୟ ଦେଶ, ସଭ୍ୟତା, ସବୁଠୁ ବଡ଼ ଅଗ୍ରଗାମୀ ସଭ୍ୟତା ଗ୍ରୀକ ସାହିତ୍ୟରେ ମେନେଲସ୍ ଏବଂ ହେଲେନ ସୁନ୍ଦର ସଙ୍ଗତିପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି। ହଠାତ୍ କୌଣସି ଏକ ଉପଦେବତା, ଏକ ଉପଦେବୀର ଚକ୍ରାନ୍ତରେ ଆଉ ଜଣେ ରାଜକୁମାର, କୁଳର ରାଜକୁମାର ପ୍ୟାରିସ୍ ଆସିକି ହେଲେନକୁ ଅପହରଣ କରି ନେଇ ଚାଲିଯାଉଛି। ସଂହତି ଅସଂହତିରେ ପରିଣତ ହେଇଗଲା। ଏବଂ ତାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଟ୍ରୟ ଯୁଦ୍ଧ, ଟ୍ରୋଜାନ ୱାର, କେତେ ବିଭୀଷିକାର ଇତିହାସ। ଏଇ ସମସ୍ତ ଭିତରେ ପୁଣି ଆମେ ଦେଖୁ ଏଇ ସବୁ ସାହିତ୍ୟରେ ମଣିଷକୁ କେତେ ପ୍ରକାର ଚେତାବନୀ ଦିଆଯାଇଛି। ଧରନ୍ତୁ, ଯେତେବେଳେ ମୁଁ ଓଡିସେ, ୟୁଲିସେସ୍ କଥା, ହୋମାର କଥା କହୁଛି, ସେତେବେଳେ ମନେ ପଡ଼ୁଛି ଯୁଦ୍ଧ ଶେଷରେ ୟୁଲିସେସ୍ ଯେତେବେଳେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କି ବିପୁଳ ଏବଂ କି ଅପ୍ରତ୍ୟାଶିତ ଦୁର୍ଘଟଣା ମାନେ ଘଟୁଛି, କି ବିଭ୍ରାଟ ସବୁ ତାଙ୍କୁ ସାମ୍ନା କରିବାକୁ ପଡୁଛି ଏବଂ ତା ସଙ୍ଗତି କ'ଣ, ତା ସେ ଯେଉଁ ଚେତାବନୀ ଆମକୁ ଦିଆଯାଇଛି ତାର ଅର୍ଥ ଆମେ କେତେ ଦୂର ବୁଝିବୁ ଆମେ ଜାଣେନା। ସମୁଦ୍ର ଭିତରେ ଗୋଟେ ଦ୍ୱୀପ, ସେଇ ଦ୍ୱୀପରେ ରହିଛି ଜଣେ ଅବର୍ଣ୍ଣନୀୟ ସୁନ୍ଦରୀ ନାରୀ, ତା ନାମ ସାର୍ସି। ତାଙ୍କୁ ଜଣା ନାହିଁ, ୟୁଲିସେସକୁ ଜଣା ନାହିଁ। ସେ ତାଙ୍କର କେତେ କର୍ମଚାରୀଙ୍କୁ ପଠାଉଛନ୍ତି, ସେଇ ଦ୍ୱୀପରେ ଆମେ ବିଶ୍ରାମ କରିପାରିବା କି ଦେଖି ଆସ, ଜନବସତି ଅଛି କି ନାହିଁ। ସେମାନେ କେହି ଫେରୁନାହାନ୍ତି। ଯେତେବେଳେ ୟୁଲିସେସ୍ ଆଶ୍ଚର୍ଯ୍ୟ ହେଇକି ସେ ଦ୍ୱୀପରେ ପଦାର୍ପଣ କରୁଛନ୍ତି, ସେ ତାଙ୍କୁ ସାର୍ସେ ସ୍ୱାଗତ କରୁଛି। ତାର ସୁନ୍ଦର ପ୍ରସାଦ, ତା ଭିତରେ ଅତ୍ୟନ୍ତ ଲୋଭନୀୟ ଖାଦ୍ୟ ସବୁ ସଜ୍ଜିତ ହେଇକି ରହିଛି, ଆପଣ ୟାକୁ ଗ୍ରହଣ କରନ୍ତୁ। କିନ୍ତୁ ୟୁଲିସେସ୍ ସତର୍କ, ସେ ଗ୍ରହଣ କରୁନାହାନ୍ତି। ତାପରେ ଯେତେବେଳେ ଜଣ ଜଣ କରି ନିଜର ସେଇ ସୁହୃଦମାନଙ୍କୁ ଆହ୍ୱାନ କରୁଛନ୍ତି, ଗୋଟେ ଗୋଟେ ଘୁଷୁରୀ ଆସି ତାଙ୍କ ପାଖରେ ପହଞ୍ଚି ଯାଉଛି। ଅର୍ଥାତ୍ ସେଇ ପ୍ରଲୁବ୍ଧ ଖାଦ୍ୟ ଖାଇ ସେମାନେ ସମସ୍ତେ ଘୁଷୁରୀ ବନି ଯାଇଛନ୍ତି। ମଣିଷ ଯେଉଁ ଲୋଭାତୁରତା, ତା ପ୍ରତି ଯେଉଁ ସତର୍କବାଣୀ ସେ ଯୁଗରେ ହଜାର ହଜାର ବର୍ଷ ତଳେ ଦିଆଯାଇଛି, ତାର ସଙ୍ଗତି ଆଜି ମଧ୍ୟ ପ୍ରଶ୍ନର ଉର୍ଦ୍ଧ୍ୱରେ। ଆଉ ଗୋଟେ ଦ୍ୱୀପ, ସେଇ ଦ୍ୱୀପରେ ଗୋଟେ ସଙ୍ଗୀତ ଭାସି ଆସେ, ତା ନାମ ସାଇରେନ୍। ଯିଏ ସେ ସଙ୍ଗୀତ ଶୁଣିବ, ସିଏ ତାର ଜୀବନର ସମସ୍ତ ଆଭିମୁଖ୍ୟ ଭୁଲି ଯାଇ ଖାଦ୍ୟପେୟ ଛାଡ଼ି ଦେଇକି ଆସ୍ତେ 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 ମୃତ୍ୟୁବରଣ କରିବ। କି ଭୟଙ୍କର ବର୍ଣ୍ଣନା ସିଏ। ୟୁଲିସେସ୍ ଜାଣିଛନ୍ତି, ସେଇପାଇଁ ତାଙ୍କ ସମସ୍ତ ତାଙ୍କ ପୋତରେ ଯେଉଁମାନେ ଥିଲେ ସମସ୍ତଙ୍କ କାନକୁ ମହମ ଦେଇକି ବନ୍ଦ କରିଛନ୍ତି। କିନ୍ତୁ ନିଜେ ସେ ଶୁଣିବାକୁ ଚାହାନ୍ତି ସେ ସଙ୍ଗୀତ, ନିଜକୁ ମାସ୍ତୁଳ ଦିହରେ ବାନ୍ଧି ଦେଇଛନ୍ତି। ଯେତେବେଳେ ସଙ୍ଗୀତ ଭାସି ଆସୁଛି, ସେତେବେଳେ ସେ ଅସ୍ଥିର, କେମିତି ଭାଙ୍ଗିକି ଚାଲିଯିବେ ମାସ୍ତୁଳ ଭାଙ୍ଗିକି, କିନ୍ତୁ ଯାଇପାରୁନାହାନ୍ତି ଭାଗ୍ୟକ୍ରମେ। ଆସ୍ତେ ଆସ୍ତେ ଜାହାଜ ଦୂରେଇ ଯାଉଛି ଆଉ ସେ ସଙ୍ଗୀତ ଶୁଣାଯାଉନାହିଁ। ତାତ୍ପର୍ଯ୍ୟ କ'ଣ ତାର? କେତେ ଆକର୍ଷଣ, ଜ୍ଞାନ ବିଜ୍ଞାନ, କଳା, ସଙ୍ଗୀତ, ସାହିତ୍ୟ, ତା ଭିତରେ ମଧ୍ୟ ବିଷ ଥାଇପାରେ। ଯେଉଁମାନେ ସେ ସଙ୍ଗୀତ ଶୁଣିବେ, ସେମାନେ ଜୀବନର ସବୁ ଆଭିମୁଖ୍ୟ ମରିଯିବେ ଧୀରେ ଧୀରେ ଆସ୍ତେ ଆସ୍ତେ। ଆଜି ମଧ୍ୟ ସଙ୍ଗୀତ ଭିତରେ, ସାହିତ୍ୟ ଭିତରେ, କଳା ଭିତରେ, ଭାସ୍କର୍ଯ୍ୟ ଭିତରେ, ବିଜ୍ଞାନ ଭିତରେ ମୃତ୍ୟୁ ଲୁଚିକି ରହିଛି। ବିଜ୍ଞାନ ପରମାଣୁ ଭିତରେ ମୃତ୍ୟୁ ଲୁଚିକି ରହିଛି। ଯୋଉ ରକ୍ ସଙ୍ଗୀତ ଯାହାର ପ୍ରାଚୁର୍ଯ୍ୟ ଆଜି ଷ୍ଟାଟିଷ୍ଟିକ ଦେଖାଉଛି, ସେ ରକ୍ ସଙ୍ଗୀତର ଯୋଉ ଉପାସକ କେହି ଜଣେ ଦୀର୍ଘଜୀବୀ ହେବାର ସମ୍ଭାବନା ନାହିଁ। ଆଶ୍ଚର୍ଯ୍ୟ କଥା, ଏଇସବୁ ଚେତାବନୀ ସେତେବେଳେ ମଧ୍ୟ ଦିଆଯାଇ ପାରିଥିଲା। ଛାଡ଼ନ୍ତୁ, ମୁଁ ପାଶ୍ଚାତ୍ୟ ସାହିତ୍ୟରେ ଫେରି ଆସୁଛି ଭାରତବର୍ଷକୁ। ଆଜି ପୁସ୍ତକମାଳା ଭିତରେ ବୁଲିଲା ବେଳେ ମୋର ମନେ ପଡୁଥିଲା ଯୁଗାନ୍ତର ତଳର ଏକ ଚିତ୍ର। କୋଉଠି ଦଣ୍ଡକାରଣ୍ୟ ଭିତରେ ବସିକି ବାଲ୍ମୀକି ରଚନା କରୁଛନ୍ତି ରାମାୟଣ, କୋଉଠି ତୁଷାରାବୃତ ବଦ୍ରିକାଶ୍ରମରେ ବସି ବ୍ୟାସଦେବ ରଚନା କରୁଛନ୍ତି ମହାଭାରତ, କୋଉଠି ସୁଦୂର ଦାକ୍ଷିଣାତ୍ୟରେ ତାମିଲନାଡୁରେ 2000 ବର୍ଷ ତଳେ ତିରୁଭାଲ୍ଲୁବ ରଚନା କରୁଛନ୍ତି କୁରାଲ, କାଶ୍ମୀରରେ ଗୁଣାଢ୍ୟ ରଚନା କରୁଛନ୍ତି ବୃହତ କଥା, ଯାହାର ସଂସ୍କରଣ ସୋମଦେବଙ୍କର କଥା ସରିତ ସାଗର। ସମ୍ଭବତଃ କଳିଙ୍ଗ ମାଟିରେ ଜନ୍ମଗ୍ରହଣ କରିଥିଲେ ବିଷ୍ଣୁ ଶର୍ମା ଏବଂ ସେ ରଚନା କରୁଛନ୍ତି ପଞ୍ଚତନ୍ତ୍ର। ରାପ୍ତି ନଦୀ କୂଳରେ ଶ୍ରାବସ୍ତି ନଗରୀ, ବୁଦ୍ଧ ସେଠି ପ୍ରଥମ ଥର ପାଇଁ ଜାତକ କାହାଣୀ ଶୁଣାଉଛନ୍ତି।
ତାଙ୍କ ନିଜ ଜୀବନର ପୂର୍ବ ଜୀବନର କେତୋଟି କାହାଣୀ, ପରେ ତାକୁ ଅନ୍ୟମାନେ ଶିଷ୍ୟମାନେ ଅବଦାନ ଦେଇକି ସମୃଦ୍ଧ କରିଛନ୍ତି। ଶ୍ରାବସ୍ତି, ତାର ନାମ ଜାଣିଛନ୍ତି ଆଜିକାଲି କ'ଣ? ସାହେଟ ମାହେଟ। କୋଉଠି ଶ୍ରାବସ୍ତି, କୋଉଠି ସାହେଟ ମାହେଟ। ଭାରତୀୟ ନାମ ସବୁ କି ଅଦ୍ୱିତୀୟ, କେତେ ସୁନ୍ଦର ଥିଲା। ବିଦିଶା, ବୁଦ୍ଧ ସାହିତ୍ୟର ଆଉ ଏକ ତାର ନାମ ହେଉଛି ଭିଲସା। ଯେମିତି ଆମର ଗୌହାଟୀ ନାମ ପ୍ରାଗଜ୍ୟୋତିଷପୁର ଥିଲା, ପଣ୍ଡିଚେରୀ ନାମ ଥିଲା ବେଦପୁରୀ, ଯାଜପୁର ନାମ ଯଜ୍ଞପୁରୀ, ଯଜ୍ଞପୁର, ଲକ୍ଷ୍ନୌର ନାମ ଲକ୍ଷଣାବର୍ତ୍ତ। କୁଆଡ଼େ ଗଲା ସେ ସବୁ ନାମ? ଯାହା ହଉ, ମୁଁ ଫେରି ଆସୁଛି, ପୁଣି ଅନ୍ୟମନସ୍କ ହେଇଯିବି ଯେ ଏଇ ଯୋଉ ସାରା ଭାରତୀୟ ସାହିତ୍ୟର ପରମ୍ପରା ବହୁ ଭାଷାରେ ଅଭିବ୍ୟକ୍ତ ଯେଉଁ ଭାରତୀୟ ସାହିତ୍ୟ, ତାର ଉପଜୀବ୍ୟ ଏଇ ଗୋଟିଏ କଥା, ଜୀବନରେ ମଣିଷର ଅଭୀପ୍ସା ଏବଂ ତାର ପରିପୂରଣ ଦିଗରେ ତାର ଯୋଉ ତାକୁ ଯୋଉ ପ୍ରବଳ ବାଧା ସହ୍ୟ, ଯୋଉ ବାଧା ସାମ୍ନା କରିବାକୁ ପଡ଼େ, ଯୋଉ ବିଘ୍ନ ସାମ୍ନା କରିବାକୁ ପଡ଼େ। ଆଜି ମନେ ପଡୁଛି, ଏକଦା ସମଗ୍ର ସାହିତ୍ୟକୁ ମଣିଷ ତାର ସ୍ମୃତିପଟରେ ଲିପିବଦ୍ଧ କରି ରଖିପାରୁଥିଲା। ବେଦ ଉପନିଷଦ ପୁରୁଷ ପୁରୁଷ ଧରି ସ୍ମୃତିରେ ରହୁଥିଲା। ତାପରେ ଭୂର୍ଜପତ୍ର, ତାଳପତ୍ର ଏବଂ ସେ ଯୁଗର ଲେଖନୀ ସେ ଆବିଷ୍କୃତ ହେଇଛି। ତାପରେ କାଗଜ ଆବିଷ୍କୃତ ହେଇଛି, ପରକଲମ ଆବିଷ୍କୃତ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଆଜି ଇଲେକ୍ଟ୍ରୋନିକ ଯୁଗରେ କେତେ କ'ଣ ହେଇଗଲାଣି। ଥରେ ଥରେ ପ୍ରଶ୍ନ ଆସେ ଏବଂ ମୋତେ ଅସଂଖ୍ୟ ପାଠକ ମଧ୍ୟ ପ୍ରଶ୍ନ କରନ୍ତି, ତାର ବିଶେଷ ବ୍ୟାଖ୍ୟା କରିବା ପ୍ରୟୋଜନ କିଛି ନାହିଁ, ଆପଣ ସମସ୍ତେ ଜାଣିଛନ୍ତି ଯେ ସାହିତ୍ୟର ଭବିଷ୍ୟତ କ'ଣ। ସାହିତ୍ୟର ଭବିଷ୍ୟତ, ଭାଷାର ଭବିଷ୍ୟତ ଏକ କଥା ନୁହେଁ। ଭାଷା ତିଷ୍ଠିପାରେ, ସାହିତ୍ୟ ତିଷ୍ଠିବ କି ନାହିଁ? ସାହିତ୍ୟ ଲିଖିତ ଭାବେ ପୂର୍ବରୁ ମଧ୍ୟ ଥିଲା। ସାହିତ୍ୟ ଥିଲା ମାର କରୁଣା ସନ୍ତାନ ପ୍ରତି ତା ଭିତରେ, ସାହିତ୍ୟ ଥିଲା ପ୍ରେମିକ ପ୍ରେମିକା ପ୍ରେମ ଭିତରେ, ସାହିତ୍ୟ ଥିଲା ଇନ୍ଦ୍ରଧନୁରେ, ସାହିତ୍ୟ ଥିଲା ଅସଂଖ୍ୟ ପୁଷ୍ପର ସୌରଭ ଏବଂ ତାର ଯୋଉ ସଂହତି ତା ଭିତରେ ସାହିତ୍ୟ ରହିଥିଲା। କିନ୍ତୁ ଏବେ କାହିଁକି ବାରମ୍ବାର ପ୍ରଶ୍ନ ଆସୁଛି ସାହିତ୍ୟ ରହିବ କି ନାହିଁ? ଏ ପ୍ରଶ୍ନ ପ୍ରାୟ ପ୍ରତି 2 ମାସ 3 ମାସ ଅନ୍ତରେ ମୁଁ କୌଣସି ପତ୍ରିକାରେ ଦେଖେ, ପ୍ରଶ୍ନ ପାଏ, ପାଠକମାନଙ୍କଠୁ ପ୍ରଶ୍ନ ପାଏ ଅନେକ ସମୟରେ ମଧ୍ୟ। ଏ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ହୁଏତ ଖୁବ୍ କହିବା ସହଜ, ସାହିତ୍ୟ ନିଶ୍ଚୟ ରହିବ, କାହିଁକି ରହିବ ନାହିଁ ନା। ଏଇ ପ୍ରଶ୍ନର ଉତ୍ତର ନିର୍ଭର କରେ ଆଉ ଗୋଟେ ବିରାଟ ପ୍ରଶ୍ନ ଉପରେ। ଇଏ ଏକ ସ୍ୱାଧୀନ ସ୍ୱତନ୍ତ୍ର ପ୍ରଶ୍ନ ନୁହେଁ। ଏଇ ପ୍ରଶ୍ନର ଉତ୍ତର ନିର୍ଭର କରେ ମଣିଷ ରହିବ କି ନାହିଁ ତା ଉପରେ। ଭାଷା ରହିପାରେ, ମୁଁ ପୁଣି ମଧ୍ୟ କହୁଛି, ମଣିଷ ରହିକି ମଧ୍ୟ ଭାଷା ରହିପାରେ, କିନ୍ତୁ ମଣିଷ ରହିକି ମଧ୍ୟ ସାହିତ୍ୟ ରହି ନପାରେ। ଭାଷା ରହିବ କାରଣ ଆମର ଆସ୍ଫାଳନ ପାଇଁ, ଆତ୍ମ ବଢ଼ିବା ପାଇଁ, କଳିକନ୍ଦଳ ପାଇଁ, ଭର୍ତ୍ସନା ପାଇଁ, ଆମର ଭୟଙ୍କର ପ୍ରକୃତି ପ୍ରକାଶ କରିବା ଭାଷା ପ୍ରୟୋଜନ। ଯେମିତି ସେକ୍ସପିୟରଙ୍କ ଟେମ୍ପେଷ୍ଟ ନାଟକରେ କାଲିବାନ କୁହାଯାଏ, ଐତିହାସିକମାନେ କହନ୍ତି କାନିବାଲ ଶବ୍ଦ ସହିତ ସାମଞ୍ଜସ୍ୟ ରଖି ସେକ୍ସପିୟର କାନିବାଲ କ୍ୟାରେକ୍ଟର ତିଆରି କରିଛନ୍ତି। ବୋଧେ ତାଲିବାନ ଜାଣିନଥିବେ ସେ ତାଲିବାନ, କାନିବାଲ। ସେ କାଲିବାନ କହୁଛି, ପ୍ରସ୍ପରକୁ ଗାଳି ଦେଇକି କହୁଛି ଯେ "You taught me your language, I know how to curse." ତୁମେ ମୋତେ ଭାଷା ଶିଖେଇଲ, ସେ ଭାଷାର ବ୍ୟବହାର ମୁଁ କରି ଜାଣେ ତମକୁ ଅଭିଶାପ ଦେଇକି। ସେମିତି ଭାଷା ହୁଏତ ଜିଇକି ରହିବ, ମଣିଷର ଚେତନାର ଯଦି ଏଇ ଅବସ୍ଥା କ୍ରମେ କ୍ରମେ ଯିଏ କ୍ରମେ କ୍ରମେ ଅଧପତିତ ହେଇ ହେଇ ଚାଲିଛି। ଆଜି ଏକଥାକୁ ଅଳଙ୍କୃତ କହିବା କିଛି ଲାଭ ନାହିଁ ଏବଂ ଏଇ ବୟସରେ ମୁଁ ସେଇଟା କହିବାକୁ ଚାହେଁ ନା ମଧ୍ୟ। ସମଗ୍ର ମାନବିକତାର ହାରାହାରି ଚେତନା ଧୀରେ ଧୀରେ ନିମ୍ନଗାମୀ ହେବାରେ ଲାଗିଛି। ତାର ଲକ୍ଷଣ ହେଉଛି ପୃଥିବୀବ୍ୟାପୀ ଏବଂ ବିଶେଷ କରି ଯେଉଁ ଦେଶରେ ଏକ ବିରାଟ ଐତିହ୍ୟ ଥିଲା ଭାରତବର୍ଷ ଭଳି ଦେଶ, ସେଠି ମଣିଷ ଆଜି ଅଧିକାଂଶ ବିଷାଦଗ୍ରସ୍ତ। ଏବଂ ଜାଣି ରଖନ୍ତୁ, ଡ୍ରାଗର ଯେଉଁ ପ୍ରକାର ପରିଚର୍ଯା ଆରମ୍ଭ ହୋଇଛି, ଡ୍ରାଗ ସେବକମାନଙ୍କର ଯେଉଁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଡ୍ରାଗ ଏବଂ ବିଷାଦ ଯେତେବେଳେ ଏକତ୍ର ହେଇଯିବେ, ସେତେବେଳେ ମାନବ ଜାତି ଗୋଟେ ଅସାଡ଼ ପ୍ରାଣୀରେ ପରିଣତ ହେଇଯିବ। ଯଦି ମାନବ ଜାତି ତାର ପ୍ରଗତିର ସ୍ୱପ୍ନ ଭୁଲିଯାଏ, ପ୍ରଗତିର ଆଭିମୁଖ୍ୟ ଭୁଲିଯାଏ, ତେବେ ବିବର୍ତ୍ତନୀ ଶକ୍ତି ସିଦ୍ଧାନ୍ତ କରିବ ଯେ ଏଇ ଜୀବର ଆବଶ୍ୟକତା ଶେଷ ହେଇଗଲା। ବିବର୍ତ୍ତନ ଶକ୍ତି ଦୁଇଟି କାରଣରୁ ତା ସମର୍ଥନ ପ୍ରତ୍ୟାହାର କରେନି ପ୍ରାଣୀମାନଙ୍କଠୁ। ଗୋଟିଏ ହେଉଛି ଯେତେବେଳେ ପରିବେଶ ସହିତ ମଣିଷ ଖାସ ପ୍ରାଣୀ ଖାପ ଖାଇ ନପାରେ, ଯେତେବେଳେ ପରିବେଶ ଭିନ୍ନ ହେଇଯାଏ ଏବଂ ମଣିଷ ତା ସହିତ ଖାପ ଖାଇ ନପାରେ, ସେତେବେଳେ ବିବର୍ତ୍ତନ ଶକ୍ତି ତାର ସମର୍ଥନ ପ୍ରତ୍ୟାହାର କରିନିଏ। ଅସଂଖ୍ୟ ପ୍ରାଣୀ, ଅସଂଖ୍ୟ ସ୍ପେସି ବୋଲି ଆମେ ଯାହା କହୁଛୁ, ଅସଂଖ୍ୟ ଜୀବବୃନ୍ଦ ବିଲୁପ୍ତ ହେଇଯାଇଛି ପୃଥିବୀ। ବଡ଼ ନିର୍ବିକାର ବିବର୍ତ୍ତନୀ ଶକ୍ତି। ମଣିଷ ଏତେ ବୁଦ୍ଧିମାନ, ଆମେ ନିଜେ ନିଜେ ମନେ କରୁ ଆମେ ବୁଦ୍ଧିମାନ ବୋଲି। କଣ ଏ ବୁଦ୍ଧିର ମୂଲ୍ୟ ଏ ବିରାଟ ଅନନ୍ତ ମହାକାଶ, ଏ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ତୁଳନାରେ ଏ ବୁଦ୍ଧିର ଅର୍ଥ କଣ? ଆଜି ଆପଣ ଜାଣିଛନ୍ତି, ଦିନ ଥିଲା ଆମେ ଭାବୁଥିଲୁ ଯେ ଯଦି ନ୍ୟୁକ୍ଲିୟର ୱାର ହଠାତ୍ ଆରମ୍ଭ ହେଇଯାଏ, ପରମାଣୁକ ଯୁଦ୍ଧ, ବିଜ୍ଞାନ ପରମାଣୁକୁ ସୃଷ୍ଟି କରିଛି, ଅର୍ଥାତ୍ ସେଇ ସାଇରେନ୍ ଭଳି ସେଇ ବିଜ୍ଞାନ ଭିତରେ ମଧ୍ୟ ମୃତ୍ୟୁ ଲୁଚିକି ରହିଥିଲା, ଡ୍ରଗ୍ ଭିତରେ ମୃତ୍ୟୁ ଲୁଚିକି ରହିଛି, ମଣିଷ ଡିପ୍ରେସନ ଭିତରେ ମୃତ୍ୟୁ ଲୁଚିକି ରହିଛି। କିନ୍ତୁ ସବୁଠୁ ବଡ଼ କଥା ଯୋଉଟା, ଯୋଉ ବିଷୟରେ ଆମେ ପ୍ରାୟ ସଚେତନ ନୁହଁ, ସେଇଟା ହେଉଛି ଖାଲି ଇକୋଲୋଜିକାଲ ଡିଭାଷ୍ଟେସନ ନୁହେଁ, ପରିବେଶ ଭିତ୍ତିକ ଯେଉଁ ଦୁର୍ବିପାକ ଦେଖାଦେଇଛି, ପ୍ରତ୍ୟେକ ସମ୍ପ୍ରଦାୟର ମଣିଷର ତା ପ୍ରତି ଅବଦାନ ରହିଛି, ସେତିକି ନୁହେଁ, ଯୋଉଟା ପ୍ରକୃତି, ବିଶ୍ୱ ପ୍ରକୃତି, ତା ସହିତ ମାନବ ପ୍ରକୃତି ସଂଘର୍ଷ ଲାଗିଛି ବର୍ତ୍ତମାନ। ମୁଁ ଖାଲି କହୁନାହିଁ ସ୍ଥୂଳ ଦୃଷ୍ଟିରୁ ଯେ ଗଙ୍ଗାର କୂଳେ କୂଳେ ଅସଂଖ୍ୟ କାରଖାନା, କଳକାରଖାନା ଏବଂ ତାର ଯେଉଁ କଳୁଷିତ ପଦାର୍ଥ ମଧ୍ୟ ଗଙ୍ଗା ବକ୍ଷକୁ ନିଷ୍କାସିତ ହେଉଛି ଏବଂ ତା ପ୍ରତିଷ୍ଠା ମାନେ ଗୋଟେ ଗୋଟେ ମନ୍ଦିର କରୁଛନ୍ତି, ଗଙ୍ଗା ମନ୍ଦିର ଗୋଟେ ଗୋଟେ କରି ପୂଜା କରୁଛନ୍ତି ସେଠି। କି ପ୍ରକାର ଛଳନା ଇଏ! ଏଇ ଛଳନା କଥା ମୁଁ କହୁନାହିଁ, ୟାଠୁ ଆହୁରି ବହୁତ ବହୁତ ଭୟଙ୍କର କଥା ରହିଛି। ଗୋଟାଏ ଦୃଷ୍ଟାନ୍ତ ଦଉଛି, ମୁଁ ବହୁତ ଦୃଷ୍ଟାନ୍ତ ଜାଣେ, କିନ୍ତୁ ଅଭିବ୍ୟକ୍ତ କରିବାର ସାହସ ଠିକ ନୁହେଁ, ମୋର ରୁଚି ମୋତେ ବାଧା ଦଉଛି। ହିମାଳୟରେ ଅବସ୍ଥିତ ଜଣେ ଯୋଗୀଙ୍କୁ ମୁଁ ଜାଣେ, ଯିଏ ବର୍ଷର 6 ମାସ କାଳ ଯେତେବେଳେ ସମଗ୍ର କେଦାରନାଥ, ବଦ୍ରିନାଥ ତୁଷାରାଚ୍ଛନ୍ନ ହେଇକି ରହେ, ଏକାକୀ ସେ ରହୁଥିଲେ ସେ ଅଞ୍ଚଳରେ। ତାଙ୍କର ଛୋଟ ତମ୍ବୁ ଭିତରେ ରହନ୍ତି, ଘର ଭିତରେ ରହନ୍ତି। ମୋତେ ସେ ଏକାନ୍ତରେ କହିଲେ ଯେ ଯେତେବେଳେ କେତେ ବର୍ଷ ତଳେ ବଦ୍ରିକାଶ୍ରମ ଇତ୍ୟାଦିରେ ଯେଉଁ ଭୟଙ୍କର ଦୁର୍ଯୋଗ ଦେଖାଦେଲା, ସେ କହିଲେ ଠିକ ତାର ଅବ୍ୟବହିତ ପୂର୍ବରୁ ସେଇ ବଦ୍ରିକାଶ୍ରମ ପାଖରେ ଗୋଟାଏ ସୁନ୍ଦର ବଙ୍ଗଳାରେ ଭାରତର କେତେ ବିଶିଷ୍ଟ ବ୍ୟକ୍ତି, ତାଙ୍କ ନାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ନାମ କହିବାକୁ ଚାହେଁ ନା, ବିଶିଷ୍ଟ ବ୍ୟକ୍ତିମାନେ ଯୋଉ ବ୍ୟଭିଚାର କରୁଥିଲେ ସେଠି, ମଦ୍ୟ ଏବଂ ନାନା ପ୍ରକାର ଅନାଚାର, ଯୋଉଠି ଏକଦା ଋଷିମାନେ ବେଦମନ୍ତ୍ର ଉଚ୍ଚାରଣ କରୁଥିଲେ, ସ୍ୱର୍ଗରୁ ବେଦ ପ୍ରେରଣା ଗ୍ରହଣ କରୁଥିଲେ, ଯୋଉଠି ଉପନିଷଦ ସୃଷ୍ଟି ହେଉଥିଲା, ସେଇ ଯୋଉ ବାତାବରଣ, ସେଇ ବାତାବରଣରେ ଏଇ ଅନାଚାର ହେଉଥିଲା। ଏବଂ ଏଇ ଯୋଉ ପରାପ୍ରକୃତି ଜଗତରେ, ଅକାଳ ଜଗତ ବୋଲି ଆମେ ଯୋଉଟା କହୁଛୁ, ଅତୀନ୍ଦ୍ରିୟ ଜଗତ, ସେଇ ଜଗତର ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସଂଘର୍ଷ ସୃଷ୍ଟି ହୁଏ, ତାର ବିବରଣୀ ସୋସିଓଲୋଜିଷ୍ଟ, ସାଇକୋଲୋଜିଷ୍ଟ, ପଲିଟିସିଆନ, ଇକୋନୋମିଷ୍ଟ ଏମାନେ କେହି ଜାଣିପାରିବେ ନାହିଁ। କିନ୍ତୁ ଏକ ବାସ୍ତବ କଥା। ମନକୁ ଆୟତ୍ତ କରେନି ଆମର ଯୋଉ ମନକୁ ଆୟତ୍ତ କରେ ଯୋଉ ଶକ୍ତି। ଜଣେ ମତେ ପ୍ରଶ୍ନ କରିଥିଲେ, ମନକୁ ଆୟତ୍ତ କରେ ଅନ୍ୟ ଶକ୍ତି, କାହିଁ ଆମେ ସେ ଶକ୍ତି ଦେଖିପାରୁନୁ? ମୁଁ ତାକୁ କହିଲି, ମନକୁ ଆପଣ ଦେଖିପାରୁଛନ୍ତି? ନିଜ ମନକୁ ଦେଖିପାରୁଛନ୍ତି କି? ଯଦି ମନକୁ ଦେଖିପାରୁନାହାନ୍ତି, ମନ ପଛରେ ଥିବା ସମୁଦ୍ର ଅଦୃଶ୍ୟ ଶକ୍ତିକୁ ଦେଖିବାର ସେ ପ୍ରଶ୍ନ କେମିତି କରୁଛନ୍ତି? ସେ ଚୁପ୍ ହେଇଗଲେ ଅବଶ୍ୟ। ତ ଏଇସବୁ ଶକ୍ତି ଯେଉଁମାନେ ଅଶେଷ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତି, ଗୋଟେ ମୁହୂର୍ତ୍ତ ଆସେ ଯେତେବେଳେ ଆଉ ଅପେକ୍ଷା ସମ୍ଭବପର ହୁଏ ନାହିଁ। ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଧାଡ଼ି ଅଛି, "All problems are problems of harmony." ସମସ୍ତ ସମସ୍ୟା ସଂହତି ଜନିତ ସମସ୍ୟା। ଏବଂ ଯେତେବେଳେ ଏଇ ଅସଂହତି ଭୟଙ୍କର ଅବସ୍ଥା ଗ୍ରହଣ କରେ, ସେତେବେଳେ ପ୍ରକୃତି ଯେଉଁ ପ୍ରକାର ରୂପ ଧାରଣ କରେ, ମଣିଷ ଆଜି ଗ୍ରହାନ୍ତରରେ ଉପନିବେଶ ସ୍ଥାପନ କରିପାରେ, କିନ୍ତୁ ସେଇ ଶକ୍ତିର ଅତ୍ୟାଚାରକୁ, ସେଇ ଶକ୍ତିର ପ୍ରତିଶୋଧ ପ୍ରିୟା ସ୍ପୃହାକୁ ବାଧା ଦେବାର ଶକ୍ତି ମଣିଷର ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଜାଣିପାରୁଛୁ କେବେ ସୁନାମି ଆସିବ, କେତେ ଦିନ ଆଗରୁ ଆମେ ଜାଣିପାରୁଛୁ, ଆମେ ଜାଣିପାରୁନୁ। କେତେ ଭୟଙ୍କର ମାତ୍ରା ଆସିବ ଆମେ ଜାଣିପାରୁନୁ। ଏବଂ ଏଇ ଯେଉଁ ଆମର ଅଜ୍ଞାତର ଯେଉଁ ପ୍ରକୃତିର ବ୍ୟବସ୍ଥା, ପ୍ରକୃତିର ପ୍ରସ୍ତୁତି ଚାଲିଛି ଆମକୁ ଆମର ଅବିବେକିତା ସମ୍ପର୍କରେ ସଚେତନ କରିଦେବା ପାଇଁ, ତାର କୌଣସି ଆଭାସ ଆମେ ପାଉନା। ଅତଏବ ମନୁଷ୍ୟ ଆଗରେ ଅଲ୍ଟରନେଟିଭ କ'ଣ, ବିକଳ୍ପ କ'ଣ? ଏଇଭଳି ଭାବରେ ସେ ନିଜକୁ ସମର୍ପଣ କରିଦେଇଥିବ ଗତାନୁଗତିକ ଧାରାରେ, ଯେଉଁ ପ୍ରକାର ଅଧପତନ ଘଟି ଘଟି ଚାଲିଛି, ପାହାଚ ପରେ ପାହାଚ ସେଥିରେ ଅବନମିତ ହେବ ନା ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଇକି ନିଜର ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଭବିଷ୍ୟତ କିଛି ଅଛି କି ନାହିଁ ସେସବୁ ପ୍ରଶ୍ନ କରିବେ। ଏଇ ଦୁଇର ବିକଳ୍ପ ଛଡ଼ା ତୃତୀୟ କିଛି ନାହିଁ। ଆଜି ଆମେ ଯେଉଁ ସଙ୍କଟ ଦେଇ ଗତି କରୁଛୁ, ତାକୁ କୁହାଯାଏ ଶ୍ରୀ ଅରବିନ୍ଦଙ୍କ ଭାଷାରେ ବିବର୍ତ୍ତନଗତ ସଙ୍କଟ। ବିବର୍ତ୍ତନ ନେଇ ସଙ୍କଟ ଦେଖାଦେଇଛି। ଯେକୌଣସି ଗ୍ରହ, କୌଣସି ଘରୋଇ ସଙ୍କଟ ନୁହେଁ, ଅର୍ଥନୈତିକ ସଙ୍କଟ ନୁହେଁ, ରାଜନୈତିକ ସଙ୍କଟ ନୁହେଁ, ଇଏ ବିବର୍ତ୍ତନଗତ ସଙ୍କଟ। ବିବର୍ତ୍ତନ ଶକ୍ତି ଯେତିକି ତାର ନିଜର ବିଭୂତି ଦ୍ୱାରା ମଣିଷକୁ ଉନ୍ନତ କରିଥାଏ, ତାର ମାନସିକ, ତାର ବୁଦ୍ଧି, ତାର ଜ୍ଞାନ, ଏଇସବୁ ମାଧ୍ୟମରେ ସେଟା ସେ କରିସାରିଛି। ମଣିଷ ସେ ଆଶା କରେ ତାର ସହଯୋଗ, ମଣିଷର ସହଯୋଗ। ମଣିଷ ନିଜର ସମସ୍ତ ବିବେକ ଶକ୍ତି ପ୍ରୟୋଗ କରି ବୁଝିବ, ଜାଣିବାକୁ ଚେଷ୍ଟା କରିବ ଯେ ଏଇ ଯେଉଁ ଜୀବନ ମୁଁ ଯାପନ କରୁଛି, ଏଇ କ'ଣ ଯଥେଷ୍ଟ ନା ୟାଠୁ ଅଧିକ କିଛି ଅଛି? ଯେହେତୁ ମଣିଷ ଏଇ ପ୍ରଶ୍ନ ନିଜକୁ କରୁନାହିଁ, ନିଜର ଯେଉଁ ଅନ୍ତର୍ନିହିତ ସତ୍ତା ସେ ଧୈର୍ଯ୍ୟ ହରଉଛି ଏବଂ ଯାହାଫଳରେ ବିଷାଦ ରୋଗ କ୍ରମେ ବ୍ୟାପି ବ୍ୟାପି ଯାଉଛି। ଏବଂ ଭାରତବର୍ଷ ସବୁଠୁ ବିଷାଦଗ୍ରସ୍ତ ଦେଶର ଅନ୍ୟତମ, ଯେହେତୁ ଆମର ଏକ ବିରାଟ ଆଦର୍ଶ ଥିଲା। ଯେତେ ବଡ଼ ଉଚ୍ଚ ସ୍ଥାନରେ ମଣିଷ ପଡ଼ିବ, ପତନ ସେତିକି ଭୟଙ୍କର ହେବ। ଯେହେତୁ ଏକ ବିରାଟ ଚେତନା ସ୍ତରରୁ ମଣିଷ ଆଜି ଖସି ଖସି ଆସୁଛି, ଭାରତବର୍ଷ ଅବସ୍ଥା ସେଇଆ। ଦୁର୍ନୀତି ଯୁଗେ ଯୁଗେ ଥିଲା, ରାଜା ଜମିଦାର ଅମଳରେ ମଧ୍ୟ ଦୁର୍ନୀତି ଥିଲା, କିନ୍ତୁ ସେମାନଙ୍କର କେତେ ହାତ ବାଲିସି ଲୋକ, ସେମାନେ ନିଜେ ହୁଏତ ସମ୍ଭବତଃ କେତେ ଭଲ ରାଜା ଥିଲେ, ଖରାପ ରାଜା ଥିଲେ, ସେମାନେ ଦୁର୍ନୀତିଗ୍ରସ୍ତ ହେଉଥିଲେ। ଆଜି ବଡ଼ ଦୁଃଖର କଥା, ଆମ ସମଗ୍ର ମଧ୍ୟବିତ୍ତ ସମାଜ, ନିମ୍ନ ମଧ୍ୟବିତ୍ତ ସମାଜ, ଯେଉଁମାନେ ସବୁ କଳକାରଖାନା, ସରକାରୀ କଳଠୁ ଆରମ୍ଭ କରି ବ୍ୟକ୍ତିଗତ କଳକାରଖାନା ସବୁକୁ ନିୟନ୍ତ୍ରଣ କରନ୍ତି, ଆଜି ଦୁର୍ନୀତି ସମସ୍ତଙ୍କ ଭିତରେ ମଜ୍ଜାଗତ ହେଇଯାଇଛି। ଏଇ ଯେଉଁ ଅବସ୍ଥା, ଆମେ ଜାଣୁ କ'ଣ ଠିକ, କୋଉଟା ବେଠିକ। ଦିନ ପରେ ଦିନ ଆମେ ଯାହା ବେଠିକ ତା ପାଖରେ ଆତ୍ମସମର୍ପଣ କରି ଚାଲିଛୁ, ଅର୍ଥାତ୍ ଯାହା ଠିକ ତା ପାଖରେ ଆତ୍ମସମର୍ପଣ କରିବାର ଧୈର୍ଯ୍ୟ ଆମର ନାହିଁ, ସାହସ ଥିଲା ଧୈର୍ଯ୍ୟ ଆମର ନାହିଁ। ବହୁତ ଦିନ ତଳେ ଗୋଟେ କାହାଣୀ ମନେ ପଡୁଛି ମୋର, ହୁଏତ ପାଠ୍ୟପୁସ୍ତକରେ କେହି କେହି ପଢ଼ିଥିବେ, କିନ୍ତୁ ତା ତାତ୍ପର୍ଯ୍ୟ ବିଶେଷ ଭାବରେ ମନ ଦେଇକି ବୁଝିବାକୁ ଚେଷ୍ଟା କରିଥିବେ ମୁଁ ଜାଣେନା, ମୁଁ କାହାଣୀଟି କହୁଛି। ମଙ୍କିଜ୍ ପ, ଡବ୍ଲ୍ୟୁ ଡବ୍ଲ୍ୟୁ ଜାକବର ଲେଖା ଦି ମଙ୍କିଜ୍ ପ, ଊନବିଂଶ ଶତାବ୍ଦୀର ଇଂଲଣ୍ଡର କଥା। ଲଣ୍ଡନ ଉପକଣ୍ଠରେ ଛୋଟ ସହରଟିଏ। ମିଷ୍ଟର ଆଉ ମିସେସ୍ ହ୍ୱାଇଟ୍ ବୋଲି ଦମ୍ପତି ଅଛନ୍ତି ସେଠି, ବୃଦ୍ଧ। ତାଙ୍କର ପୁଅଟିଏ ରହିଛି, ଖୁବ୍ ବେଶ ସ୍ମାର୍ଟ ୟଙ୍ଗ ମ୍ୟାନ୍, ଭଲ, ଖୁବ୍ ଭଲ ପୁଅଟିଏ। ତାଙ୍କ ଜଣେ ବନ୍ଧୁ ଭାରତବର୍ଷରେ ଜଣେ ସେନାଧ୍ୟକ୍ଷ ଥିଲେ। ସିଏ ଫେରି ଆସିଛନ୍ତି ବହୁଦିନ ପରେ ଭାରତ ରହିକି, ସାରା ଜୀବନ ଭାରତରେ କଟେଇକି ସେ ଇଂଲଣ୍ଡ ଫେରି ଆସିଛନ୍ତି। ଦିନେ ମିଷ୍ଟର ଆଉ ମିସେସ୍ ହ୍ୱାଇଟ୍ ସେ ବନ୍ଧୁକୁ ଘରକୁ ଡାକିଛନ୍ତି। ସେତେବେଳେ ଇଲେକ୍ଟ୍ରିସିଟି ନାହିଁ ଏବଂ ତାଙ୍କର ଯେଉଁ ଅଗ୍ନି ଓଭେନ୍ ବୋଲି ଯାହାକୁ କୁହାଯାଏ, ତା ଚାରିପଟେ ବସି ସମସ୍ତେ, ସନ୍ଧ୍ୟା ହେଇଆସିଛି, ବିକଳ ଏବଂ ନିସ୍ତବ୍ଧ ସନ୍ଧ୍ୟା, ଧୀରେ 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 ବରଫ ଝରି ଆସୁଛି। ସେଠି ବସିକି ଭାରତର ଗଳ୍ପ ଶୁଣୁଛନ୍ତି ସେଇ ସେନାଧ୍ୟକ୍ଷଙ୍କ ଠାରୁ ଏଇ ବୃଦ୍ଧ ଦମ୍ପତି ଏବଂ ତାଙ୍କର ପୁଅ। ହଠାତ୍ ମିଷ୍ଟର ହ୍ୱାଇଟ୍ ପଚାରୁଛନ୍ତି, ଆଚ୍ଛା ବନ୍ଧୁ, ମୁଁ ଶୁଣିଛି ତମେ କୁଆଡ଼େ ଭାରତରୁ ଗୋଟେ ଅଦ୍ଭୁତ ଚିଜ ନେଇକି ଆସିଛ? ନା ହଁ, ସେ ଅଦ୍ଭୁତ ଚିଜ କଥା କୁହନି ତମେ। ନା କ'ଣ ସେଇଟା? ନା ସେଇଟା ଗୋଟେ ମାଙ୍କଡ଼ର ଶୁଖିଲା ହାତ, ମଙ୍କିଜ୍ ପ, ଏବଂ ତାକୁ ସବୁବେଳେ ପାଖରେ ରଖେ, କାରଣ କେତେବେଳେ କାହା ହାବୁଡ଼ରେ ପଡ଼ିଯିବ, ସେ କ'ଣ କରିବ ମୁଁ ଟିକେ ଜାଣେ ନା। ଏମାନେ ହସିଲେ, ତମେ ବି ଏସବୁ ବିଶ୍ୱାସ କରୁଛ?
ସେନାଧ୍ୟକ୍ଷ ଟିକେ ଗମ୍ଭୀର ହେଇ କହୁଛନ୍ତି, ବିଶ୍ୱାସ ବିଶ୍ୱାସ ନୁହେଁ, ତାର ପ୍ରତ୍ୟେକ ପ୍ରମାଣ ମୁଁ ପାଇଛି। କ'ଣ ତାର ଅସୁବିଧା କ'ଣ କିମ୍ବା ତାର ସୁବିଧା କ'ଣ, ତାର ତାତ୍ପର୍ଯ୍ୟ କ'ଣ? ତାକୁ ଯିଏ କିଛି ବର ମାଗିବ, ତିନୋଟି ବର ମାଗିପାରିବ ସେ, ଏବଂ ସେ ବର ମଞ୍ଜୁର ହବ, କିନ୍ତୁ ତାର ପ୍ରତିକ୍ରିୟା ହେବ ଭୟାବହ। ଏବଂ ତିନିଥର ସେ କାମ ଦେବ। ଦୁଇଥର କାମ ଦେଇ ସାରିଛି, ମୋ ଜୀବନରେ ଥରେ, ଆଉ ଜଣେ ମୋର ବନ୍ଧୁର ଜୀବନରେ ଥରେ। କାଳେ କି ତାକୁ ନେଇଯିବ ବୋଲି ମୁଁ ସବୁବେଳେ ପାଖେ ପାଖେ ରଖିଥାଏ। ହଠାତ୍ ପ୍ରଲୁବ୍ଧ ହେଇକି ବୃଦ୍ଧ କହୁଛନ୍ତି, ସତେ? ନା ହଁ, ସତେ, ମୁଁ ୟାକୁ ବର୍ତ୍ତମାନ ପୋଡ଼ିଦେବାକୁ ଚାହେଁ ବୋଲି କହିଲେ ବାହାର କରି ସେଇ ଅଗ୍ନିକୁଣ୍ଡକୁ ନିକ୍ଷେପ କରୁଛନ୍ତି। ଚଟ୍ କରି ମିଷ୍ଟାନ୍ନ ହ୍ୱାଇଟ୍ ଉଠେଇ ଦେଉଛନ୍ତି। ତମେ ୟାକୁ ନଷ୍ଟ କରିଦେବ, ତା ପୂର୍ବରୁ ମୋତେ ଦିଅ, ମୁଁ ଏହା ସୁଯୋଗ ଗ୍ରହଣ କରେ। ବନ୍ଧୁ, ସେ କଥା କରନି, ଇଏ ସାଂଘାତିକ କଥା, କରନି ସେ କଥା। ଆହ, ଆରେ ତମେ ତ କରିଛ ଏବଂ ତମେ ତ ଦେଖୁଛି ବଞ୍ଚିକି ରହିଛ ନା। ମୁଁ ବଞ୍ଚିକି ରହିଛି କି ଭିତରେ ମରିକି ରହିଛି, ତୁମେ କେମିତି ଜାଣିବ ସେ କଥା ବାହାରୁ? ମୁଁ କହୁଛି ତମେ କର ନା। ଆଚ୍ଛା ଠିକ ଅଛି, ମୁଁ କରିବି କି ଦେଖାଯିବ, ମୋତେ ଦେଇଦିଅ। ତମେ ପୋଡ଼ି ଦେଇଥାନ୍ତ, ନଷ୍ଟ ଧ୍ୱଂସ କରିଦେଇଥାନ୍ତ, ମୋତେ ଦେଇଦିଅ। ସେ ରଖିନେଲେ। ତାପରେ ଡିନର ପରେ ସେ ବନ୍ଧୁ ଚାଲିଗଲେ। ପୁଅ ଥଟ୍ଟା କରି କହୁଛି ବାପାକୁ, ତାହେଲେ ବାପା କ'ଣ ହେଲା, କ'ଣ ତାକୁ ମାଗିବ ବର୍ତ୍ତମାନ ତୁମେ ବର ମାଗିବ କ'ଣ? ନା ସେଇ ତ କଥା, ମାଗିବି କ'ଣ ବୁଝିପାରୁନି ତ। ଥଟ୍ଟା କରୁଛି ପୁଅ ଯେ ଆମେ ଯେ ଘର ଯେ କିଣିଛୁ ଏପର୍ଯ୍ୟନ୍ତ ଟଙ୍କା ଦିଆ ସରିନି, ଆଉ 200 ପାଉଣ୍ଡ ବାକି ଅଛି, ସେଇ 200 ପାଉଣ୍ଡ ମାଗି ଦଉନା କାହିଁକି? ନା ମନ୍ଦ ନୁହେଁ କଥାଟି ତ। ସେଇ ମଙ୍କିସ୍ ପୁଅକୁ ଧରିକି ସେ କହୁଛି, ଗ୍ରାଣ୍ଟ ମି 200 ପାଉଣ୍ଡସ୍। ତାପରେ ହଠାତ୍ ସେ ଫୋପାଡ଼ି ଦେଉଛି ତାକୁ ତଳକୁ। କ'ଣ ହେଲା? ପୁଅ ଆଉ ତା ସ୍ତ୍ରୀ ପଚାରୁଛନ୍ତି। ନା ମୋ ହାତ ଭିତରେ ସେ ଥରି ଉଠିଲା ହଠାତ୍। ତମର ଭ୍ରାନ୍ତ ଏତେ ବେଶୀ, ତୁମେ ଏମିତି କ'ଣ ହେଇଗଲେ, ବୁଢ଼ା ହେଇଗଲେ ଏତେ ବେଶୀ ଯେ ଏଭଳି ସବୁ ନାନା ପ୍ରକାର କଳ୍ପନା କରି ପକଉଛ। କିନ୍ତୁ ଗମ୍ଭୀର ହେଇକି ହୱାଟ ବସି ରହୁଛନ୍ତି। ତା ପରଦିନ ସକାଳେ ପୁଅ ଯେତେବେଳେ ବିଦାୟ ନେଇକି ଯାଉଛି ଅଫିସ ପାଇଁ, ସବୁଦିନ ଅଫିସକୁ ଯାଏ ସେ, ଗୋଟେ କାରଖାନାରେ କାମ କରେ, ସନ୍ଧ୍ୟାବେଳେ ଫେରି ଆସେ। ବାପା ବୋଧେ ଆଜି $200 ପହଞ୍ଚି, ତ 200 ପାଉଣ୍ଡ ପହଞ୍ଚିବ ତୋ ପାଖରେ। ଆଚ୍ଛା ଖୁସିରେ ରୁହ, ମୁଁ ଆସେ, ଫେରି ଆସେ ଦେଖିବା। ଚାଲିଗଲା ପୁଅ। ବାପା ମା ସେ କଥା ଭୁଲି ଯାଇଛନ୍ତି। ଠିକ ସନ୍ଧ୍ୟାବେଳକୁ ଜଣେ କିଏ ଅପରିଚିତ ଲୋକ ଆସିକି ଦ୍ୱାରେ ଠକ୍ ଠକ୍ କରୁଛି। ଏମାନେ ଖୋଲିଦେଲେ। ଭଦ୍ରଲୋକ ଜଣେ, ଖୁବ୍ ସୁନ୍ଦର ବେଶ ପୋଷାକ ପକେଇଛନ୍ତି, ଜଣେ ବଡ଼ କର୍ମଚାରୀ ଭଲ ଲାଗୁଛନ୍ତି ସିଏ। କିନ୍ତୁ କାହିଁକି ସେ ଆସିଲେ କିଛି ବୁଝିପାରୁନାହାନ୍ତି ଏମାନେ। ସେ ଭିତରକୁ ଆସିଲେ, କହିଲେ କ୍ଷମା କରିବେ, ମୁଁ ଆପଣଙ୍କର ପୁଅର ଯେଉଁ କାରଖାନା ତାଙ୍କରି ମାଲିକଙ୍କ ପାଖରୁ ଆସିଛି। ଓ, ମୋ ପୁଅ ଆସିନାହିଁ କାହିଁକି? ଆପଣ ବସନ୍ତୁ, ମୁଁ କହୁଛି। କିଛି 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 ନା, ହଁ କିଛି ହେଇଛି। ଆପଣ ପୁଅ ସେ ଯନ୍ତ୍ର ହଠାତ୍ ପଶିଗଲା ତା ଦେହଟା। ଓହୋ, ଆହତ ହେଇଛି ସିଏ, କଷ୍ଟ ପାଉଛି ବହୁତ। ନା ସେ ଆଉ କଷ୍ଟ ପାଇବାର ଅବସ୍ଥାରେ ନାହିଁ। ଓହୋ, ତାହେଲେ ଭଗବାନ ରକ୍ଷା କରିବେ, କଷ୍ଟ ପାଉନାହିଁ ତ। କିନ୍ତୁ ବୁଢ଼ୀ ସେତେବେଳେ ବୁଝି ସାରିଲାନି କ'ଣ ୟା ଅର୍ଥ। ତାପରେ ବୁଢ଼ା ନିଜେ ବୁଝୁଛି, ମୋ ପୁଅ ଆଉ ନାହିଁ। ନା ହଁ, ମୁଁ ସେଇ ଖବର ଦେବାକୁ ଆସିଛି, ମୋର ଦୁର୍ଭାଗ୍ୟ, ମୁଁ ସେଇ ଖବର ଦେବାକୁ ଆସିଛି ଆପଣମାନଙ୍କୁ। ଯଦିଓ ସେ ଯୁଗରେ ଏତେ କିଛି କଣ୍ଟ୍ରାକ୍ଟ ନଥିଲା, ଏତେ ସୁବିଧା ସୁଯୋଗ ନଥିଲା, ଯଦିଓ ଆମର କମ୍ପାନୀ ଦାୟୀ ନୁହଁ ସେ ପାଇଁ, ଦୟାପରବଶ ହେଇକି କମ୍ପାନୀ କର୍ତ୍ତୃପକ୍ଷ 200 ପାଉଣ୍ଡ ଆପଣଙ୍କୁ ପଠେଇଛନ୍ତି। ସେ ଚାଲିଗଲେ। ନିସ୍ତବ୍ଧ ନିର୍ଜନ ବୁଢ଼ା ବୁଢ଼ୀ ଦିହେଁ ବସୁଛନ୍ତି ଏକାକୀ। ହଠାତ୍ ବୁଢ଼ୀ କହୁଛି, ନା ନା ନା, ଆଉ ଦୁଇଟା ବାଗଣି କହିବାର ଅଛି, ପାଇବାର ଅଛି ସେ କିଛି ପୁଅଠୁ। କୁହ ତାକୁ ମୋ ପୁଅ ଫେରି ଆସୁ। ବୁଢ଼ା କହୁଛି, ନା ଆଉ ସେ କଥା କରନି, ସେ କଥା କରନି, କ'ଣ ହବ ଆମେ ଜାଣୁନା, ପୁଅ ଯାଇଛି ଯାଇଛି ଯାଉ, ଆଉ ଫେରି ସେ କଥା କରନି। ନା, ମୁଁ ଚାହେଁ ଫେରି ଆସୁ ବୋଲି। ତାପରେ ବୁଢ଼ା ବାଧ୍ୟ ହେଇକି ଏ ବୁଢ଼ୀ ଧରି ନେଇଛି ସେଟାକୁ, ଧରି ନେଇ କହୁଛି, ପୁଅ ତୁ ଫେରିଆ, ମୋ ପୁଅ ଫେରି ଆସୁ। କିଛି ମୁହୂର୍ତ୍ତ ପରେ ଏକ ପଦ ଶବ୍ଦ ଶୁଣୁଛି, ଷ୍ଟେୟାର କେସ୍ ଉଠିକି ଆସୁଛି ପଛରୁ, ଅନ୍ଧକାର ହେଇଗଲାଣି ସେତେବେଳକୁ। ଏବଂ ବୁଢ଼ା ମଧ୍ୟ ଝରକା ଦେଇ ଟିକେ ଅନେଇ ଦେଇଛି, ବିକଳ ବିକୃତ ଚେହେରା, ଯନ୍ତ୍ର ନିଷ୍ପେଷିତ ଏକ ଚେହେରା, ହୁଏତ ସେମିତି କିଛି ଦେଖିଦେଇଛି। ଏବଂ ଆସିକି ସେ ପରେ ପରେ କବାଟ ଠକ୍ ଠକ୍ ଶବ୍ଦ ଶୁଣୁଛି, ପୁଅ ଭିତରକୁ ପଶି ଆସିବ, ଅସମ୍ଭବ ସେ ପୁଅକୁ ଦେଖିବା। ବୁଢ଼ୀ ଯାଇକି କବାଟ ଖୋଲିବ, ସେଇ ଶେଷ ମୁହୂର୍ତ୍ତରେ ବୁଢ଼ା ସେଇ ମଙ୍କି ପକଡ଼ି କହୁଛି, ମୁଁ ଚାହେଁ ପୁଅ ତୁ ଫେରିଯା। ପଦ ଶବ୍ଦ ଆସ୍ତେ ଆସ୍ତେ ଫେରି ଯାଉଛି।
ଆଜି ଆମକୁ ଯେତିକି ଜିନିଷ ଆମେ ପାଇଛୁ, ବିଜ୍ଞାନ ଜରିଆରେ ହଉ, ଆମର ପ୍ରାଜ୍ଞ ସାମାଜିକ ବ୍ୟବସ୍ଥା ଜରିଆରେ ହଉ, ଯେତିକି ପ୍ରକାର ସୁବିଧା ସୁଯୋଗ ଆଜିର ମଣିଷ ପାଉଛି, ଏ ସମସ୍ତ ସୁବିଧା ସୁଯୋଗର ବାବଦରେ ଆମେ ଯେଉଁ ବିଶେଷ ମୂଲ୍ୟ ଦେଉଛୁ, ସେ ମୂଲ୍ୟ ଆମ ଚେତନାର ମୂଲ୍ୟ, ଆମ ଚେତନାର ଅବକ୍ଷୟର ମୂଲ୍ୟ। ୟାଠୁ ବଡ଼ି ବିଡ଼ମ୍ବନା ଆଉ କ'ଣ ଥାଇପାରେ? କିନ୍ତୁ ଏହା ହିଁ ଶେଷ କଥା ନୁହେଁ, ଏହା ଶେଷ କଥା ହେଇ ନପାରେ, ଯଦି ଆମେ ଏଇ ଆତ୍ମବିଶ୍ୱାସ ଅର୍ଜନ କରିପାରୁ ଏବଂ ଏଇ ବିଶ୍ୱାସରେ ଦୃଢ଼ ରହିପାରୁ ଯେ ଏଭଳି କୌଣସି ଉଦ୍ଭାବନ ନାହିଁ, ମଣିଷ ଏଭଳି କୌଣସି ଉଦ୍ଭାବନ କରି ନପାରେ ଯାହା ଉପରେ ତାର କର୍ତ୍ତୃତ୍ୱ ନଥିବ ଶେଷ ପର୍ଯ୍ୟନ୍ତ। ମଣିଷ ଚେତନାରେ ଏଭଳି ବିଭୂତି ରହିଛି, ଏଭଳି ଶକ୍ତି ରହିଛି ଯେ ତାର ଯାବତୀୟ ଉଦ୍ଭାବନର ସିଏ ହେଉଛି ମାଲିକ, ସିଏ ହେଉଛି ପ୍ରବର୍ତ୍ତକ ଏବଂ ସିଏ ମଧ୍ୟ ତାର ପରିଣତି ପାଇଁ ଦାୟୀ ଏବଂ ତାର ପରିଣତିକୁ ନିୟନ୍ତ୍ରଣ କରିବା ଶକ୍ତି ରହିଛି। ସେଇ ଆତ୍ମବିଶ୍ୱାସ ରାଜନୀତି, ଡ୍ରଗ୍ ଏବଂ ପରିବେଶ ପ୍ରତି ବୀତସ୍ପୃହ ମାନବ ସମାଜର ସେଇଭଳି ଆତ୍ମବିଶ୍ୱାସ ଥାଇ ନପାରେ। ଅଥଚ ଶକ୍ତି ଆମ ଭିତରେ ରହିଛି, କିନ୍ତୁ ଆତ୍ମବିଶ୍ୱାସ ନଥିଲେ ସେ ଶକ୍ତି କାର୍ଯ୍ୟକାରୀ ହେବ ନାହିଁ। ଏବଂ ଆତ୍ମବିଶ୍ୱାସ ପାଇଁ ଆମକୁ ଆବିଷ୍କାର କରିବାକୁ ପଡ଼ିବ ଆମ ନିଜ ଭିତରେ ମନ, ଆମର ଆବେଗ, ଆମର ସ୍ୱାର୍ଥ ପ୍ରବୃତ୍ତି, ଆମର ଯେଉଁ ଇମିଡ଼ିଏଟ୍ ଗେନ୍, ଆମର ଆଗାମୀକାଲିର ସୁଖ, ଏସବୁକୁ ଅତିକ୍ରାନ୍ତ ହେଲା ଭଳି କୌଣସି ଚେତନା ଆମ ଭିତରେ ରହିଛି କି? କାହିଁକି ଆମେ ଜନ୍ମଗ୍ରହଣ କଲୁ ଏକ ନିର୍ଦ୍ଦିଷ୍ଟ ପରିବେଶରେ? ଜୀବନର ଲକ୍ଷ୍ୟ କ'ଣ ହେଇପାରେ? ଏ ଜୀବନର ଲକ୍ଷ୍ୟ ଏଇ ସାମାନ୍ୟ ସୁଖ ସୁବିଧା ପଛରେ ଦୌଡ଼ିବା ନା ତାଠୁ ଅଧିକ କିଛି ରହିଛି? ଏଇ ପ୍ରଶ୍ନ ପଚାରି ପାରିବା ଭଳି ଦକ୍ଷ ଯେଉଁ ଆମର ଅନ୍ତଃସତ୍ତା, ଯଦି ତା ସହିତ ସଂଯୋଗ ସ୍ଥାପନ ମଣିଷ କରିପାରେ, କେବଳ ମାତ୍ର ତାହା ଦ୍ୱାରା ସେ ତା ସମସ୍ତ ଉଦ୍ଭାବନ ଉପରେ ମଧ୍ୟ ପ୍ରଭୁତ୍ୱ ସ୍ଥାପନ କରିପାରେ ଏବଂ ତାକୁ ଧ୍ୱଂସ କରିବା ଦିଗରେ ସେ ଉଦ୍ଭାବନକୁ ସେ ଦେବାକୁ ଯିବାକୁ ଦେବ ନାହିଁ ସେ। କିନ୍ତୁ ସେଇଭଳି ଅବସ୍ଥା ଆଜି ପର୍ଯ୍ୟନ୍ତ ଆମେ ଅନ୍ତତଃ ଆପାତତଃ ଆମେ ଆୟତ୍ତ କରିନାହୁଁ, କିନ୍ତୁ ସେ ବିକଳ୍ପ ରହିଛି। ସାହିତ୍ୟ ରହିବ କି ନାହିଁ, ସେ ପ୍ରଶ୍ନ ଉତ୍ତର ନିର୍ଭର କରେ ଏଇ ପ୍ରଶ୍ନ ଉପରେ। ମଣିଷର ଆଜି ଯେଉଁ ପ୍ରକାର ଜୀବନଧାରା ନେଇକି ଆମେ ବଞ୍ଚି ରହିଛୁ ଏବଂ ଆମେ ଚାଲିଛୁ, ଏଇ ଜୀବନଧାରା ଆମର ଶେଷ କଥା, ମୂଲ୍ୟ କ'ଣ, ଏହାର ଅର୍ଥ କ'ଣ? ଆପଣ ସନ୍ତୁଷ୍ଟ? ଏଇ ଜୀବନକୁ ନେଇକି ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ? ଯଦି ଏ ପ୍ରଶ୍ନ ଉତ୍ତର ହଁ ହେଇଥିବ, ହୁଏତ ଆପଣ ଜଣେ ମହାଯୋଗୀ, ଆପଣ ଅନ୍ତରାତ୍ମା ବହୁତ ଉନ୍ନତ, କିମ୍ବା ଆମେ ଅତ୍ୟନ୍ତ ଅଧସ୍ତର ରହିଛୁ। କିନ୍ତୁ କୌଣସି ହାରାହାରି ମଣିଷ କହିପାରିବ ନାହିଁ ଯେ ମୁଁ ଏ ଜୀବନକୁ ନେଇ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। କିନ୍ତୁ ସନ୍ତୁଷ୍ଟ ହେବାର ପ୍ରତିଶ୍ରୁତି ରହିଛି। ଆଜି ବନ୍ଧୁଗଣ, ମୋତେ ସୁଯୋଗ ଦିଆଯାଇଥିବା ମୁଁ ଯାହା କିଛି କହିପାରେ, ଯେତିକି ମୋର ମନକୁ ଆସିଲା ମୁଁ ସଂକ୍ଷେପରେ ଆପଣଙ୍କୁ ବ୍ୟକ୍ତ କଲି। ବହୁତ ଅଭିଭୂତ ମୁଁ ଆଜିର ଏଇ ପରିବେଶ ପାଇଁ, ଆପଣମାନଙ୍କର ସାହଚର୍ଯ୍ୟ ପାଇଁ ଏବଂ ଯେଉଁ ପ୍ରକାର ମୋତେ ଅଭିନନ୍ଦିତ କରାଗଲା ସେ ପାଇଁ ବହୁତ ଧନ୍ୟବାଦ।